ବାହୁଡ଼ା ଯାତ୍ରାର ସିଧା ପ୍ରସାରଣକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଦିବ୍ୟ ବାହୁଡ଼ା ଯାତ୍ରାର ଦୃଶ୍ୟ। ଏ ହେଉଛି ସେଇ ନନ୍ଦିଘୋଷ ରଥ, ରଥାରୂଢ଼ ଜଗନ୍ନାଥ ଏବଂ ଦକ୍ଷିଣାୟନ ଯାତ୍ରା, ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ମହାପ୍ରଭୁଙ୍କର ଏ ଦକ୍ଷିଣାଭିମୁଖୀ ଯାତ୍ରା। ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସ୍ୱକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସମଗ୍ର ପ୍ରପଞ୍ଚକୁ ସେ ଏଇଠାରୁ ହିଁ ପରିଚାଳନା କରୁଛନ୍ତି ଏବଂ ଏ କ୍ଷେତ୍ରକୁ ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତେଜମୟ ମୂର୍ତ୍ତି, ଦୀପ୍ତିମୟ ମୂର୍ତ୍ତି ଏବଂ ଯାହା ଭାବ ଆପଣଙ୍କ ଭିତରେ ସଞ୍ଚାର ହେଉଥିବ, ସେ ଦିବ୍ୟ ବିଗ୍ରହଙ୍କୁ ଦର୍ଶନ କଲେ ତାହା ସମସ୍ତଙ୍କ ହୃଦୟରେ ପ୍ରତିଫଳିତ ହେଉଛି। ମହାପ୍ରଭୁଙ୍କର ଏ ଦେଦୀପ୍ୟମାନ ରୂପକୁ ଆମେ ସମସ୍ତେ ସନ୍ଦର୍ଶନ କରୁଛେ। ମହାପ୍ରଭୁଙ୍କର ଯେଉଁ ଆଡ଼ପ ମଣ୍ଡପରୁ ନୀଳାଦ୍ରିକୁ ବିଜେ କରିବା ସମୟରେ ଯେଉଁ ଗୋଟିଏ ଗୋଟିଏ ଲୀଳା ଥାଏ, ମହାପ୍ରଭୁ ଟିକେ ଅଟକି ଯାଆନ୍ତି ସେଇ ସାଲବେଗଙ୍କ ସମାଧି ନିକଟରେ ଏବଂ ତାପରେ ରଥ ଆଉ ଟିକେ ଆଗକୁ ଗଡ଼ି ଆସେ ଏବଂ ମା ଯେଉଁ ମାଉସୀ ମାଙ୍କ ଗୃହ ନିକଟରେ ମହାପ୍ରଭୁଙ୍କ ରଥ ଅଟକିଯାଏ। ସେ ବିଧିକୁ ପରିଚାଳିତ କରି ସେବକମାନେ ରଥକୁ ଧୀରେ ଧୀରେ ଆଗକୁ ନେଇକରି ଆସୁଛନ୍ତି। ମହାପ୍ରଭୁ ବଳଭଦ୍ରଙ୍କ ରଥ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଥିବା ରଥ ଚକଡ଼ାରେ ଆସି ପହଞ୍ଚିଲାଣି ଏବଂ ଏପଟେ ମା ସୁଭଦ୍ରାଙ୍କ ରଥ ମଧ୍ୟ ଆଗକୁ ଆଗକୁ ଆସୁଛି। ଘଣ୍ଟୁଆଳମାନେ ଘଣ୍ଟ ବଜାଉଛନ୍ତି। ହୁଏତ ଟିକେ ବିଳମ୍ବ, ରାତ୍ରି ବଢ଼ି ବଢ଼ି ଚାଲିଛି, କିନ୍ତୁ ଭକ୍ତମାନଙ୍କର ବ୍ୟଗ୍ରତା ଏବଂ ସେବକମାନଙ୍କର ତତ୍ପରତାରେ କୌଣସି ଖିଲାପ ଦେଖିବାକୁ ମିଳୁନାହିଁ। ସମାନ ଭାବ, ସମାନ ଉଦ୍ଦୀପନା ସମସ୍ତଙ୍କ ଭିତରେ ରହିଛି ଏବଂ ମହାପ୍ରଭୁଙ୍କର ଏ ଯାତ୍ରାକୁ ମଙ୍ଗଳମୟ କରି ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ସତତଃ ଚେଷ୍ଟିତ ଅଛନ୍ତି ସମସ୍ତେ। ଇତି ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶାରଦା କର ମହୋଦୟ। ଆସନ୍ତୁ ତାଙ୍କଠୁ ଶୁଣିବା ଏ ଯେଉଁ ଦିବ୍ୟ ଯାତ୍ରାର ମହିମା ସମ୍ପର୍କରେ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ରାତି ଯେତେ ଜମି ଜମି ଆସୁଛି, ଯାତ୍ରା ମଧ୍ୟ ସେତେ ଜମି ଜମି ଆସୁଛି। ଆପଣମାନେ ଦେଖନ୍ତୁ, ସକଳ ଭକ୍ତମାନଙ୍କ ମନରେ ଆଉ ସେମାନଙ୍କର ଚେହେରାରେ କାହିଁ ସାମାନ୍ୟତମ କ୍ଳାନ୍ତି ବୋଲି ଦେଖାଯାଉ ନାହିଁ। ସତେ ଯେପରି ମନ ଭିତରେ ସେଇ ଉଚ୍ଛ୍ୱାସ, ସେଇ ଉଦ୍ଦୀପନା, ସେଇ କମ୍ପନ, ସେଇ ଆବେଗ। ପୁଲିସ ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ, ଆମେ ମଣିମାଙ୍କର ରଥକୁ, ଆମେ ଠାକୁରାଣୀଙ୍କର ରଥକୁ ଆଗକୁ ଆଗକୁ ଆଗେଇ ନେଇଯିବା ସିଂହଦ୍ୱାର ଅଭିମୁଖେ। ଏଇ ତ ଚକ୍ଷୁ ଆଗକୁ ଉଦ୍ଭାସିତ ହେଲେଣି ମା ଜଗଜ୍ଜନନୀ ସୁଭଦ୍ରା ଠାକୁରାଣୀଙ୍କର ଇଏ ଦର୍ପଦଳନ ରଥ। ଆହା ମା, ହେ ଜଗଜ୍ଜନନୀ, ହେ କାମ୍ପିଲ୍ୟବାସିନୀ, ହେ ଯୋଗମାୟା, ସାରା ବ୍ରହ୍ମାଣ୍ଡ କେବଳ ତୁମକୁ ଡାକେ, ତୁମକୁ ଡାକେ। ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା, ମଙ୍ଗଳ ମୟୀ ମା, ମଙ୍ଗଳ ମୟୀ ମା, ସ୍ନେହମୟୀ ଜନନୀ, ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା। ହେ ମା, ହେ ଦୁର୍ଗେ ଦୁର୍ଗତି ନାଶିନୀ। ଆହା ଦେଖନ୍ତୁ କି ସୁନ୍ଦର ସେ ମୁଖପଦ୍ମ, ସେ ମୁହଁକୁ ଚାହିଁଦେଲେ ସତେ ଯେପରି ଏ ସନ୍ତାନ ସକଳ ଅଳି, ସକଳ ଅଭିଯୋଗ, ସକଳ ପ୍ରକାର ଭାବନା ମା ପାଖରେ ସମର୍ପିତ ଦେବାକୁ ମନ ଇଚ୍ଛା କରେ। ଆଉ ଭକ୍ତମାନେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ସତେ ଯେପରି କହନ୍ତି ଯେ ଥାଳି ମାରିଦେଲେ ଥାଳି ଚାଲିଯିବ, ଆଜି ସେଇଭଳି ଲାଗୁଛି। କିଏ ଆଣିଲା, କିଏ ଆଣିଲା ଏତେ ଭକ୍ତଙ୍କୁ? ଆରେ କାହାର ଆକର୍ଷଣରେ ଏତେ ଭକ୍ତ? ହେ ମହାପ୍ରଭୁ, ତୁମର ନାମ ହେଉଛି କୃଷ୍ଣ, କର୍ଷତି ଜୀବାନାମ ଚିତ୍ତ ଇତି କୃଷ୍ଣ। ସକଳ ପ୍ରକାର ଜୀବଙ୍କୁ ତୁମେ ନିଜ ଆଡ଼କୁ ଆକର୍ଷଣ କରିବାର କଳା କୌଶଳ ଚିହ୍ନିଛ, କଳା କୌଶଳ ଶିଖିଛ ହେ ମଣିମା। ସେଇଥିପାଇଁ ଆହା ସୁଭଦ୍ରା ଠାକୁରାଣୀଙ୍କର ଏ ଯେଉଁ ସୁନ୍ଦର ନେତ୍ର, ସେ ପରା ଜନନୀ, ସେ ପରା ମା। ଆଡ଼ ଆଖିରେ ଯଦି ଚାହିଁଦେବେ ଆଉ ତେବେ ଜନ୍ମ ଜନ୍ମାନ୍ତର ପାପ ରାଶି ପଳେଇବ। ଭକ୍ତ ପଚାରିଲା, ଭକ୍ତ କହିଲା, ହେ ମା, ଆଉ କିଛି ଲୋଡ଼ା ନାହିଁ, ଆଡ଼ ଆଖିରେ ଲୋ ଅନାଇ ଦେଲେ ଲୋ ଏ ଦୁଃଖ ଛାର କେତେ ମାତର, ଗୁହାରି ଶୁଣ ମା ଏଥର, ଘେନ ଜୁହାର ଘେନ ଜୁହାର, ଗୁହାରି ଶୁଣ ମା ଏଥର। ହେ ମା, କେତେବେଳେ ତୁମେ କେଉଁ ରୂପରେ, କେତେବେଳେ ତୁମେ ଭକ୍ତର ଭକ୍ତି ଭାବନାରେ ତୁମେ ଏବଂ ଅନୁରାଗୀର ସମ୍ଭାବନାରେ ତୁମେ, ଯୋଗୀର ଯୋଗତତ୍ତ୍ୱରେ ତୁମେ, ଭୋଗୀର ଭୋଗ ଡାଲାରେ ବି ତୁମେ, ଧନୀର ବୈଭବରେ ତୁମେ, ଆଉ ଦରିଦ୍ରର ଲୁହଭରା ଅନୁଭବରେ ତୁମେ। ସେଇଥିପାଇଁ ଭକ୍ତ ଆଜି ଡାକୁଛି, ଆହା, ଏ ବଡ଼ଦାଣ୍ଡ ଭିତରେ, ବ୍ରହ୍ମଦାଣ୍ଡ ଭିତରେ, ଜନସମୁଦ୍ର ଭକ୍ତ ସମୁଦ୍ର ଭିତରେ ଛୋଟିଆ ଛୋଟିଆ ରଥଟିଏ ପୁଣି ଚାଲିଛି ତା ଭିତରେ। ଆହା, ସୁନ୍ଦର ସୁନ୍ଦର ମହାପ୍ରଭୁ, ଚାରିଆଡ଼େ କେବଳ ରଥ ପଥ ଜଗନ୍ନାଥ। ହେ ମଣିମା, ତୁମ କ୍ଷେତ୍ରକୁ ପ୍ରଣାମ, ତୁମ ନେତକୁ ପ୍ରଣାମ, ତୁମ ଜାତକୁ ପ୍ରଣାମ। ଏବଂ ନଦୀଠାରୁ ନକ୍ଷତ୍ର ଯାଏଁ, ନୀଡ଼ଠାରୁ ନିର୍ବାଣ ଯାଏଁ, ଭୂମିଠାରୁ ଭୂମା ଯାଏଁ, ସବୁଆଡ଼େ ବିଞ୍ଚି ହୋଇ ପଡ଼ିଛି ଚିରଚିନ୍ମୟ ଚେତନାର ଅପୂର୍ବ ଚମକ। ହେଇ ହେଇ ଆସିଲେଣି। କିଏ ଅବା ଆପଣାର ମୋବାଇଲରେ, ଆପଣାର ଇଏ ବୈଜ୍ଞାନିକ ଯନ୍ତ୍ରରେ ମହାପ୍ରଭୁଙ୍କର ଫଟୋକୁ ଉତ୍ତୋଳନ କରୁଛି। ଯିଏ ଯେଉଁ ପଟେ ଆନନ୍ଦ ନେଉଛନ୍ତି, କାହିଁକି ନା ଏତେ ଦିନ ପରେ ଆନନ୍ଦର ଠାକୁର। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଆହା, ଆପଣମାନେ ଏବେ ଦେଖୁଥିଲେ ମହାପ୍ରଭୁ ବଡ଼ ଠାକୁରଙ୍କର ବଜ୍ର ଲାଙ୍ଗଳି, ହଳାୟୁଧ, ରେବତୀ ରମଣ ହଳ ମୁସଳ ଧାରଣ। ଏ ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଆଗକୁ ଆଗକୁ ଯାଇ ସିଂହଦ୍ୱାର ପାଖାପାଖି ପହଞ୍ଚିଗଲେଣି। ତାଙ୍କ ପଛରେ, ବଡ଼ ଭାଇଙ୍କ ପଛରେ ଅନୁଗମନ କରୁଛନ୍ତି ମା ସୁଭଦ୍ରା ଠାକୁରାଣୀ। ଧନ୍ୟ ଧନ୍ୟ ମା। ଆହା, ସୁନ୍ଦର ଭାବରେ ଇଏ ଅପୂର୍ବ ଏକ କେହି ଅବ ଆହା, ସୁନ୍ଦର ଭାବରେ ସତେ ଯେପରି ଇଏ ଶ୍ରୀନଅର। ଆହା, ସୁନ୍ଦର ଚିତ୍ର। ଇଏ ଶ୍ରୀନଅରରୁ ସତେ ଯେପରି, ହଁ, ପାଟ ମହାରାଣୀଙ୍କର ଇଏ ମହାପ୍ରଭୁଙ୍କ ପ୍ରତି ଏ ଯେଉଁ ଭକ୍ତି ନୈବେଦ୍ୟ, ମହାପ୍ରଭୁଙ୍କ ପ୍ରତି ଏ ଯେଉଁ ଭକ୍ତି ଭାବନା, ଯିଏ ଯୋଉଠି ଥିଲେ ମଧ୍ୟ ଡାକିଦିଅ, ହେ କାଳିଆ, ହେ କଳା କଦମ୍ବ, ହେ କଳା ନିଧି, ହେ ମହାପ୍ରଭୁ, ତୁମେ ପରା କ୍ଷେତ୍ର ଶିରୋମଣି ଶ୍ରୀକ୍ଷେତ୍ର ରାଜ, ବିଜେ ଯହିଁ ମୋର କଳା ପଙ୍କଜ, ସୁନ୍ଦର ପଣରେ କୋଟି ମନୋଜ, ଉଡ଼ାଉଛି ବାନା ବିପଦ ଭଞ୍ଜ, ଭଳି ଭଳି କି ସେ ହୁଅଇ ସଜ, ନକ୍ର କବଳରୁ ରଖିଲା ଗଜ, ସେବନ୍ତୀ କମଳା ଯା ଶ୍ରୀ ପଦାବ୍ଜ, ବ୍ରହ୍ମା ଶମ୍ଭୁ ଡାକେ ସକାଳ ସଞ୍ଜ, ହେ କପଟି ଖଞ୍ଜ, ହେ ବିହାରୀ କୁଞ୍ଜ, ତୁମ ଚରଣ କଞ୍ଜ ହେଉ ଏ ଦାସର କୈବଲ୍ୟ ପୁଞ୍ଜ, ଏତିକି ମାଗୁଣି ହେ ଠାକୁର ରାଜ, ହେ ଠାକୁର ରାଜ। ଆଜି ଯିଏ ଯୋଉଠି ଅଛନ୍ତି ସେମାନେ ଥାଇ ସେଇଠାରୁ ଭାବର ନୈବେଦ୍ୟ ଟିକେ ବାଢ଼ି ଦେଉଛନ୍ତି, ଆଖିର ଧାର ଧାର ଟୋପା ଟୋପା ଲୁଣିଆ ଲୁହ ଢାଳି ଦେଉଛନ୍ତି। ସମସ୍ତଙ୍କର ବେଗ ଗୋଟିଏ ଆଡ଼େ, କୁଆଡ଼େ? କାଳିଆ ଯୁଆଡ଼େ ଆମେ ସିଆଡ଼େ। ଆହା ମହାପ୍ରଭୁ, ତୁମର ଇଏ କି ଭାବ, ଇଏ କି ଭାବ ଲଗେଇଛ ହେ ମହାପ୍ରଭୁ। ଗର୍ଜୁ ନାହିଁ ତର୍ଜୁ ଅଛି ସେ ପ୍ରକୋପେ, ବର୍ଜୁଛି ପାତକ ଶ୍ରେଣୀ କି, ପଳାତୁ 18 ନଳା ଠାରୁ ବଳି, ନ ଆସିବୁ ଆଉ ଏଣିକି, ନ ଆସିବୁ ଆଉ ଏଣିକି। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ। ଦର୍ପ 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 ନିନାଦ କରି ମାଙ୍କର ରଥ ଆଗେଇ ଆଗେଇ ଚାଲିଛି ରଥ ଚଖଡ଼ା ଆଡ଼କୁ। ବୋଧହୁଏ ମାଙ୍କର ରଥ ବର୍ତ୍ତମାନ କିଛି ସମୟ ପୂର୍ବରେ ଶ୍ରୀନଅର ଅତିକ୍ରମ କରିଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ତାଳଧ୍ୱଜ ରଥ, ଏଇ ତାଳଧ୍ୱଜ ରଥ ପ୍ରଭୁଙ୍କର ଆସି ପହଞ୍ଚି ଯାଇଛି ରଥ ଚଖଡ଼ା ଉପରେ। ୟାର ବର୍ଣ୍ଣନାରେ କୁହାଗଲା, ତହିଁ ପାଶରେ ସାନନ୍ଦ ତାଳଧ୍ୱଜ ଅଭିରାମ, ସବୁ ରୂପେ ଅପଘନ ସେହି ସମାନ, କେବଳ ତହିଁ ଏତେକ ବିସ୍ତୀର୍ଣ୍ଣ ଉତ୍ତରୁ ଏକ କର ଆଉ ବେନି ଚକ ମାତ୍ର ନିଉନି, ମସ୍ତକରେ ଚନ୍ଦ୍ରମା ଦାନି, ଘୋଡ଼ ହରିତ ଏତେକ ଅମ୍ବର ଘେନି, ନୋହିଲେ ସବୁ ତେସନ ତହୁଁ କିଛି ନାହିଁ ଭିନ୍ନ, ଆନ ପ୍ରକାରେ ଶୋଭନ ସକଳ ଠାରେ। ତାଙ୍କରି ପରେ ପରେ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥ ଉପରେ ଯେତେବେଳେ ପ୍ରଭୁ ବିରାଜମାନ କରି ଆସୁଛନ୍ତି, ଏ ଆସିବା ସମୟର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଜନାକୀର୍ଣ୍ଣ ହେଇ ଗୋଟେ ସମୁଦ୍ର ଭଳିଆ ଅଛନ୍ତି। ଏଇ ସମୁଦ୍ର ଭିତରେ ଯେତେବେଳେ ପ୍ରଭୁ ଆସୁଛନ୍ତି, ସେତେବେଳେ ପ୍ରଭୁଙ୍କର ଭାବନା କ'ଣ? ଏଠି ପ୍ରଭୁ ନିଜର ଭକ୍ତିରସ, ନିଜର ମାଧୁର୍ଯ୍ୟ, ନିଜର ପ୍ରାଚୁର୍ଯ୍ୟକୁ ତ୍ୟାଗ କରି, ଯେଉଁ ଭକ୍ତିର ପ୍ରାଚୁର୍ଯ୍ୟ ତାକୁ ତ୍ୟାଗ କରି ଧୀରେ ଧୀରେ ସାଂସାରିକତା ଆଡ଼କୁ ଆସୁଛନ୍ତି। ଭକ୍ତି ହେବା ପାଇଁ, ଯେଉଁ ଭକ୍ତ ହେବା ପାଇଁ ଆପଣଙ୍କୁ ସାଂସାରିକ ମୋହରୁ ଉପରକୁ ଉଠିବାକୁ ପଡ଼େ। ସେଇ ଉପରକୁ ଉଠିବାର ଯାତ୍ରା ଥିଲା ପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା। କିନ୍ତୁ ପୁଣି ପ୍ରଭୁ ଯେତେବେଳେ ଦକ୍ଷିଣାୟନ ଯାତ୍ରାରେ ଆସୁଛନ୍ତି, ଆପଣମାନେ ଦେଖିବେ, ଆମର କୁହାଯାଉଥିଲା ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କିନ୍ତୁ ଶ୍ରୀଗୁଣ୍ଡିଚାରେ ଯେତେବେଳେ ପ୍ରଭୁ ଯାଆନ୍ତି, ଆଉ କିଛି ସମୟ ଆଗରୁ ପଦ୍ମନାଭ ବାବୁ କହୁଥିଲେ, ବାହୁଡ଼ାରେ ଶ୍ରୀଗୁଣ୍ଡିଚାରେ ଯେତେବେଳେ ପ୍ରଭୁ ଯାଆନ୍ତି ତାଙ୍କର ସ୍ୱରୂପଟି ହେଉଛି ବାମନ। କିନ୍ତୁ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ବାହୁଡ଼ାରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ହେଉଛନ୍ତି ଦକ୍ଷିଣାମୂର୍ତ୍ତି ନାରାୟଣ। ସେ ନାରାୟଣଙ୍କ ଭଳି ଅଳଙ୍କାର ପ୍ରିୟ ହୋଇ କିଛି କିଛି ସ୍ୱର୍ଣ୍ଣାଳଙ୍କାର ଟିକେ ଟିକେ ଅଧିକ ଭାବରେ ପିନ୍ଧି କାଲି ଏକାଦଶୀ ଦିନ ସର୍ବାଧିକ ଭାବରେ ସ୍ୱର୍ଣ୍ଣାଳଙ୍କାରରେ ଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ସମୟରେ ନନ୍ଦିଘୋଷ ରଥରେ ଯେତେବେଳେ ପ୍ରଭୁ ଆସୁଛନ୍ତି, ଛାଡ଼ି ଦେଇ ଆସିଛନ୍ତି ରାଧାଙ୍କୁ, ଛାଡ଼ି ଦେଇ ଆସିଛନ୍ତି ସଖୀମାନଙ୍କୁ, ଛାଡ଼ି ଦେଇ ଆସିଛନ୍ତି ଭକ୍ତମାନଙ୍କୁ, ସେ ସମୟରେ ପ୍ରଭୁ କ'ଣ ସେମାନଙ୍କୁ ବାର୍ତ୍ତା ଦେଇ ଆସିଛନ୍ତି, କ'ଣ ସେମାନଙ୍କୁ ପ୍ରୀତି ନିବେଦନ କରିକି ଆସିଛନ୍ତି? କାଳିନ୍ଦୀ କୂଳରେ କଦମ୍ବ ମୂଳରେ ତ୍ରିଭଙ୍ଗୀ ରୂପ ଭଲା ହୋଇଲା, ଶ୍ୟାମ ବନ୍ଧୁ ମୋହିନୀ କଲା। ସ୍ତମ୍ଭନ ମୋହନ ବସ ଉଚାଟନ ଚାରି ଛନ୍ଦେ ତହିଁ ବେଣୁ ବାଇଲା, ଶ୍ୟାମ ବନ୍ଧୁ ମୋହିନୀ କଲା। ତରୁ ପଲ୍ଲବିତ ଯମୁନା ସ୍ଥକିତ କୂଳବତୀ କୁଶ କୂଳଶୀଳ ନାସିଲା, ଶ୍ୟାମ ବନ୍ଧୁ ମୋହିନୀ କଲା। କେକି କୋକିଳ ମୁଖ କଣ୍ଠ ହୋଇଣ ପାଷାଣ ତରଳି ଧରା ବହିଲା, ଶ୍ୟାମ ବନ୍ଧୁ ମୋହିନୀ କଲା। କେଉଁ ଗୋପାଙ୍ଗନା ଯାଇଣ ଯମୁନା ଜଳ ମଧ୍ୟେ ତା କଳସୀ ଖସିଲା, ଶ୍ୟାମ ବନ୍ଧୁ ମୋହିନୀ କଲା। ଲେଉଟି କଦମ୍ବ ମୂଳକୁ ଚାହିଣ ଚମକି ଚତୁରୀ ତଳେ ପଡ଼ିଲା, ଶ୍ୟାମ ବନ୍ଧୁ ମୋହିନୀ କଲା। ମୋହନ ଚରଣ ଅଷ୍ଟାଦଶ ଚିହ୍ନ ବନମାଳୀ ଦାସ ଚିତ୍ତେ ଧ୍ୟାଇଲା, ଶ୍ୟାମ ବନ୍ଧୁ ମୋହିନୀ କଲା। ଶିବ ସୁର ମୁନି ଯାହାକୁ ନ ପାଆନ୍ତି ମାତା ଯଶୋବନ୍ତୀ ତାହା ପାଇଲା, ଶ୍ୟାମ ବନ୍ଧୁ ମୋହିନୀ କଲା। ବନମାଳୀ ଦାସଙ୍କର କି ସୁନ୍ଦର ବର୍ଣ୍ଣନା, ଶ୍ୟାମବନ୍ଧୁ ମୋହିନୀ କଲା। କେଉଁ ପ୍ରଭୁ ମୋହି ଦେଲେ, ଏଇ ଯୋଉ ପ୍ରଭୁ ପଳେଇଲେ, 9 ଦିନର 7 ଦିନର ରାସ କରି ପ୍ରଭୁ ପଳେଇଲେ, ପୁଣି ଯାଇ ବର୍ଷେ ପରେ ଆସିବେ, ଏମାନେ କି ପ୍ରକାର ଭାବରେ ନିଜର ଧୈର୍ଯ୍ୟ ଧରିବେ? ଏଇ ପ୍ରକାର ଭାବରେ ସେଇ ମୁହୂର୍ତ୍ତକୁ କୋଉ ଗୋପାଙ୍ଗନା ଯାଇଥିଲା ତାର ଜଳ ଖସିଗଲା, କୋଉ ଭକ୍ତ ଯାଇଥିଲା ତାର କ'ଣ ନାସିକା ଟିକେ ଖସିଗଲା, କୋଉ ରାଧା ଯାଇଥିଲା, କୋଉ ଗୋପିକା ଯାଇଥିଲା, ଏସବୁ କଥାକୁ ମନେ ପକେଇ ପକେଇ ସେମାନେ ପ୍ରଭୁଙ୍କୁ ଧ୍ୟାଇ ଧ୍ୟାଇ ଆଣ୍ଟ ବାନ୍ଧି ରହିବେ ଆର ବର୍ଷ ପର୍ଯ୍ୟନ୍ତ, ପୁଣି କେବେ ଆସିବେ ପ୍ରଭୁ। ଏଣେ ପ୍ରଭୁ ଏଇ ଶ୍ୟାମ ନାଗର ହଟିଆ ଠାକୁର ଯିଏ ଏତେ ସବୁ ନାଟ ଲଗେଇ ନନ୍ଦିଘୋଷ ରଥରେ ଆସୁଛନ୍ତି, ସେ ଦୃଶ୍ୟକୁ କ'ଣ କୁହାଗଲା? ଆଜକ୍ଷତ ନନ୍ଦିଘୋଷ ଦୃଢ଼ ଚକ୍ର ସଦୃଶମ ଉନ୍ନତ କର ଦ୍ୱାଦବିଂଶମ ଆୟତେ ତେତମ। ଚାରିପାଶେ ଚାରି ଦୁଆର ଦ୍ୱାର ପୀଡ଼ା ସହିତରେ ଦିଶେ ରୁଚିର, ତହିଁ ମଣ୍ଡଣୀ ହେବାର ଦେଇ ସୁ ଉପମା ବାର କହିବ ତା କେଉଁ ନର ଯେବେ ଦୁର୍ଜଟି। ଚାରିପାଶେ ଚାର ହୋଇ ଥାଇ ଧୀର ଧୀର ତହିଁ ତହିଁରେ ତନି ତନି ସୁନ୍ଦର ସୁନ୍ଦରୀ ପଟି ତଥି ଶିରେ ଛନ୍ଦି ଦର୍ପଣ ଦାଢ଼ି ହୋଇ ଦିଶେ କି ରଜନୀ ରମଣ। ଚାରିଦ୍ୱାର ପୀଡ଼ା ସିନ୍ଦ୍ରେ ନିବେଦିତ କରେ ଇନ୍ଦ୍ର। କୋଦଣ୍ଡ ମଧ୍ୟରେ ଚନ୍ଦ୍ର ତାରକା କିବି ଚାରିପାଶରେ ଚାମର, ଚାମର ଖଦତି ନିକରି, ଦିଶଇ ଶୋଭା ଅପାର ମନ୍ଦ ପବନେ। ଉପର ଘୋଡ଼ା ରହତି ଝଲିଝାର ସହିତ, କହିବ ତହିଁ ଶୋଭିତ କେହି ବଚନେ। ତଥି ଶିରେ ଶୋହେ କଳସ, ଅବଲୋକନ ମାତ୍ରକେ ହରେ ମାନସ। ତଥି ଉପରେ ରଞ୍ଜିତ କଳସ ମହାରକତ, କଳସ ହୁଏ ରଜିତ ତଥିରେ ଶିର। ଉପରେ ବିରାଜେ ଚକ୍ର, ଯେ ପୂର୍ବେ ନାସିଲା ନକ୍ର। ଖଳ ପଟଳଙ୍କୁ ବକ୍ର ଚରୁ ଉତ୍ତର, ନିନ୍ଦା କରଇ ବିରୋଚନ। ତାର ଅପଘନ ଘନ ଦେଦୀପ୍ୟମାନ। ରଥ ଉପରେ କେତନ, ସବୁ ଶୋଭା ନିକେତନ, ସମସ୍ତ ରୂପେ ସତନ ସେହୁ ଅଟଇ। ପୁଣି ତଳକୁ ପଡ଼ଇ ବେନି ପାଶକୁ ଚଳଇ, ଯାହା ଉପରକୁ ଯାଇ ଏହ୍ନେ ଦିଶଇ। କି ନର୍ତ୍ତକ ହସ୍ତକ ହସ୍ତ, ବିନିନ୍ଦତ କରଇ ଉପମା ସମସ୍ତ। ନୋହିଲେ ଏମନ୍ତା ଅବା ଯାହା ଉପମ ପଡ଼ିବା, ପତିତଙ୍କୁ କି ଡାକିବା ଉର୍ଦ୍ଧ୍ୱକୁ ଯିବା। ଆଗଙ୍କୁ ଯାଅ ଆଗଙ୍କୁ ଯାଅ ବୋଲିବା, ବେନି ପାଶକୁ ଢଳିବା, ଏସନ କହି କିବା ତାହା କହିବା। ଏହିପରି ଭାବରେ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ନନ୍ଦିଘୋଷ ରଥ ଦେଖୁଛନ୍ତି, ନନ୍ଦିଘୋଷ ରଥ ଗଡ଼ୁଛି, ୟାର ବର୍ଣ୍ଣନା ଦେଇକି କହୁଛନ୍ତି ରଥ କି ପ୍ରକାର ଭାବରେ ଆଗକୁ ପଛକୁ ବାଁକୁ ଡାହାଣକୁ ଢଳୁଛି। ରଥର ଡାହୁକଙ୍କର ନିର୍ଦ୍ଦେଶ ଅନୁସାରେ ରଥ ଚାଲିଛି, ରଥ ଗଡ଼ୁଛି, ଜନତାର ସ୍ରୋତ ମଧ୍ୟରେ ଗଡ଼ି ଗାଡ଼ି ଆସୁଛି। ଏପଟେ ତାଳଧ୍ୱଜ ରଥ, ସେପଟେ ମଝିରେ ଅଛି କମଳଧ୍ୱଜ ରଥ ବା ମାଙ୍କର ଦର୍ପଦଳନ ରଥ। ଏ ଦର୍ପଦଳନ ରଥର ଦୃଶ୍ୟକୁ ବର୍ଣ୍ଣନା କରି କୁହାଗଲା, ଏବେନି ରଥ ମଧ୍ୟରେ କମଳ ଧ୍ୱଜ ନାମରେ ବିରାଜେ ରଥ ରୁଚିରେ ସେହି ପ୍ରକାରେ। ବିଷ୍ଣୁ ରଥ ଧ୍ୱଜକୁ ଯେତେ, ତାଳଧ୍ୱଜ ନ୍ୟୁନ ଏତହିଁ କି ତେତେ। ସମାନ ମଣ୍ଡଣୀ ଯାକେ କେବଳ ଘୋଡ଼ା ଚମକେ, ନେତ୍ରେ ଅମ୍ବର ଏତେକ ମାତ୍ର ଅନ୍ତର। ତିନି ସର୍ବାଙ୍ଗ ସ୍ୱରୂପ ସେହି ସମାନ ସ୍ୱରୂପ, ପରମ ଶୋଭା କଳାପ ସେହି ପ୍ରକାର। ସମାନ କେକି ତାରତାମ ଯେମନ୍ତ ନୋହେ କେବଳ କହିଲା ଶ୍ରାମ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ମାଙ୍କର ରଥ ଆସୁଛି, ସେତେବେଳେ କ'ଣ ଦୃଶ୍ୟମାନ ହେଉଛି? ପଛପଟେ ନନ୍ଦିଘୋଷ ରଥ, ତାର ଯେଉଁ ପୀତ ବସନ ଏବଂ ଲୋହିତ ବସନ, ଏବଂ ଏପଟେ ସାମ୍ନାରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଏ ଦୁଇଟି ବିପ୍ର ରଥ ଭିତରେ, ବିପୁଳ ରଥ ଭିତରେ ମାଙ୍କର ଯେତେବେଳେ କମଳଧ୍ୱଜ ରଥ ଧୀରେ ଧୀରେ କେତେବେଳେ ଦେଖାଯାଉଛି, ସେତେବେଳେ ତାଙ୍କର ସେଇ ଯେଉଁ ଅଶ୍ୱମାନେ ସେମାନେ ଚକଚକ ହେଇ ଦେଖାଯାଉଛନ୍ତି, କାରଣ ସେମାନେ ଚଞ୍ଚଳା। ଏମାନେ ଅଶ୍ୱ ଯେଉଁ କୁହାଗଲା, ଏମାନେ ହେଲେ ଘୋଟକି, ଏମାନେ ଚଞ୍ଚଳା। ତେଣୁ ସେମାନେ କ୍ଷିପ୍ର ଗତିରେ ମାଙ୍କର ରଥକୁ ଗଡ଼େଇ ନେଇ ଚାଲୁଛନ୍ତି। ଏଇ ଦୃଶ୍ୟମାନ ହେଉଛି ମାଙ୍କର ସେଇ ରଥ। ଏ ରଥର ଧ୍ୱଜାର ନାମ ହେଲା ନାଦମ୍ବିକା। ଏ ନାଦମ୍ବିକାର ଅର୍ଥ କ'ଣ? ଯାହାଙ୍କର କୁହାଗଲା ଯୋଗିନାଂ ଯୋଗ ଗମ୍ୟାଂ। ଆମେ ୟାଙ୍କର କଥା ଆଗକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।